ଝାରସୁଗୁଡ଼ା ଗସ୍ତ କଲେ ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଶ୍ରମ ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂଖୁଣ୍ଟିଆ। ଝାରସୁଗୁଡ଼ାରେ ଆୟୋଜିତ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଗତ ସଚେତନତା ତଥା ସହାୟତା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଲେ ଶ୍ରମ ମନ୍ତ୍ରୀ। ଆଜି ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟସ୍ଥିତ ଖଣିଜ ପାଣ୍ଠି ସଭାଗୃହରେ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ଶ୍ରମିକ କଲ୍ୟାଣ ସମାରୋହରେ ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଶ୍ରମ ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂଖୁଣ୍ଟିଆ ଯୋଗ ଦେଇଥିଲେ। ଜିଲ୍ଲା ଗସ୍ତରେ ଆସିଥିବା ବେଳେ ମନ୍ତ୍ରୀ ଜିଲ୍ଲାର ଶ୍ରମିକମାନଙ୍କ ପାଇଁ ଆୟୋଜିତ ହୋଇଥିବା ଏହି ସମାରୋହରେ ଯୋଗଦେଇ ଶ୍ରମିକମାନଙ୍କୁ ପଞ୍ଜୀକରଣ ପତ୍ର ଏବଂ ସହାୟତା ପ୍ରଦାନ କରିଥିଲେ। ରାଜ୍ୟ ସରକାର ରାଜ୍ୟର ସମସ୍ତ ଦିଗରେ ବିକାଶ ପାଇଁ କାର୍ଯ୍ୟ କରୁଥିବା ବେଳେ ରାଜ୍ୟର ନିର୍ମାଣ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସହିତ ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀ ସାମିଲ ଥିଲେ। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ପକ୍ଷରୁ ଉପସ୍ଥିତ ନିର୍ମାଣ ଶ୍ରମିକମାନଙ୍କୁ ପଞ୍ଜୀକରଣ ପତ୍ର ଏବଂ ସହାୟତା ପ୍ରଦାନ କରାଯାଇଛି।
ପ୍ରୋବ୍ଲେମ୍ କ'ଣ ରହିଛି ଶ୍ରମ ବିଭାଗ ପର୍ଟିକୁଲାରଲି ବର୍ତ୍ତମାନ ଏଇ ଯେଉଁ କାର୍ଡ଼କୁ ନେଇକି ପଞ୍ଜୀକରଣ?
ଦେଖନ୍ତୁ, ବିଗତ ସରକାର 25 ବର୍ଷ ଭିତରେ ମୁଁ କହିଥିଲି ଆଗରୁ ଯେଉଁ ଷ୍ଟେଟମେଣ୍ଟ ଯେତେବେଳେ ଦେଉଥିଲି, ଏ ରାଜ୍ୟରେ 1,57,000 ବେନିଫିସିଆରୀକୁ ଦୀର୍ଘ ବର୍ଷ ଧରିକି ମାନେ କମ୍ପେନସେସନ୍ ଯେଉଁ ଅଣସଂଗଠିତ ଶ୍ରମିକ ବୋର୍ଡ଼ ଏବଂ ଆମର ନିର୍ମାଣ ଶ୍ରମିକ ବୋର୍ଡ଼ ଦୁଇଟା ଅଛି, 1,57,000, ଯେଉଁଟାକି 541 କୋଟି ଟଙ୍କା ପେଣ୍ଡିଂ କରିକି ରଖିଥିଲେ। ଆମ ସରକାର ଆସିଲା ପରେ ମୋହନ ନୀତି ସରକାର ହେଲା, ତାକୁ ତ୍ୱରିତ କେମିତି ଡିସ୍ପୋଜାଲ୍ କରିବା। ବର୍ତ୍ତମାନ ସୁଦ୍ଧା ଆମେ 120 କୋଟି ପାଖାପାଖି ଯାଇଛୁ ଆଉ ବହୁତ କମ୍ ସମୟ ଭିତରେ ତାକୁ ଡିସ୍ପୋଜାଲ୍ କରିବୁ, ଯେଉଁଟାକି ଲେବରମାନେ ତାଙ୍କର ଉଚିତ ନ୍ୟାୟ, ଯେଉଁଟାକି କାର୍ଡ଼ କରିକି ବର୍ଷ ବର୍ଷ ଧରିକି ସେମାନେ ଅବହେଳିତ ହେଉଥିଲେ, ସେଟାକୁ ଆମେ କେମିତି ଡିସ୍ପୋଜାଲ୍ କରିବା। ଝାରସୁଗୁଡ଼ାରେ ମଧ୍ୟ ଆମର ଲେବର ଡିପାର୍ଟମେଣ୍ଟ ତରଫରୁ 73,000 ଅଧିକା ରେଜିଷ୍ଟ୍ରେସନ୍ ହେଇଛନ୍ତି। ଏଥିରେ ଆମର ଝାରସୁଗୁଡ଼ାରେ 3 କୋଟିରୁ ଅଧିକା ପେଣ୍ଡିଂ ଥିଲା, ପାଖାପାଖି 1.67 lakhs ପାଖାପାଖି ଅଲରେଡ଼ି ଡିସ୍ପୋଜାଲ୍ ହେଇଛି। ଆଗାମୀ ଭବିଷ୍ୟତରେ ମାସେ 2 ମାସ ଭିତରେ ଆମେ ବିଭିନ୍ନ ପ୍ରକାର ଇନକ୍ୱାରି କରିକି ତାକୁ ମଧ୍ୟ ଡିସ୍ପୋଜାଲ୍ କରିବା ବ୍ୟବସ୍ଥା।
ଆଉ ଗୋଟେ କଥା କହୁଥିଲେ ସାର୍, ଦାଦନ କଥା।
ଏବେ ଲେବର ଡିପାର୍ଟମେଣ୍ଟ ଆମର 314ଟା ବ୍ଲକ୍ ଅଛି, ସବୁ ବ୍ଲକରେ ଆମର ଆସିଷ୍ଟାଣ୍ଟ ଲେବର ଅଫିସରକୁ ନିଯୁକ୍ତି ଦିଆଯାଇଛି। ପାଖାପାଖି 200ରୁ ଅଧିକା ଆମର ବ୍ଲକରେ ଅଲରେଡ଼ି ଆପଏଣ୍ଟମେଣ୍ଟ ଦିଆହେଇଛି। ବାକି ସବୁ ଅଳ୍ପ ଦିନ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା କରିକି ପ୍ରତ୍ୟେକ ବ୍ଲକରେ ଆମର ଯେଉଁ ଆସିଷ୍ଟାଣ୍ଟ ଲେବର ଅଫିସର ବିଲ୍ଡିଂ ମଧ୍ୟ 4 କୋଟିର ଆସିଛି। 25-26ରୁ ଆମେ ଆରମ୍ଭ କରିବୁ, ଯେଉଁଟାକି ଆମର ବିଗତ 25 ବର୍ଷ ବିଜୁ ଜନତା ଯେତେବେଳେ ଓଡ଼ିଶାକୁ ଶାସନ କରୁଥିଲା, ଆପଣ ଦେଖିବେ ତାଙ୍କ ଜିଲ୍ଲାରୁ ତଳକୁ ସେ ଆସୁନଥିଲେ। ଲେବର ସାଧାରଣତଃ ପଞ୍ଚାୟତରେ ଏବଂ ଗାଁରେ ରହୁଛନ୍ତି। ଗାଁଟାକୁ ଯଦି ଆମେ ଫୋକସ୍ କରିବାନି, ତାହେଲେ ଏଇ ଲେବର ଆମେ କିଛି ତାଙ୍କର ନ୍ୟାୟ ବି ଦେଇପାରିବାନି। ସେଥିପାଇଁ ଆମ ସରକାର ହେଲା ପରେ ଜିପି ଆଜ୍ ଏ ୟୁନିଟ୍ ଏବଂ ବ୍ଲକ୍ ଆଜ୍ ଏ ୟୁନିଟ୍ ହିସାବରେ ନେଉଛି। ଏବେ ଏଇଭଳିଆ କର୍ମଶାଳା ମାଧ୍ୟମରେ ନୂଆ ଲୋକ, ମୁଁ କହିଲି ଆମର ନିର୍ମାଣ ଶ୍ରମିକ ବୋର୍ଡ଼ ଏବଂ ଅଣସଂଗଠିତ ଶ୍ରମିକ ସହିତ ଆସିଥିଲେ 100 ଯେଉଁ ବୃତ୍ତି ଅଛି ବିଭିନ୍ନ ଘରେ ବିଭିନ୍ନ, ଆପଣ ମିଡ଼ିଆ ମାନେ ମଧ୍ୟ ଆମର ଦରକାର ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି। କାର୍ଡ଼ କଲେ ସବୁ ପ୍ରକାର ବ୍ୟବସ୍ଥା ସରକାର ଦେଉଛନ୍ତି, ଆମେ ତୁରନ୍ତ ଡିସ୍ପୋଜାଲ୍ କରିବୁ।
ନୂଆ ପଲିସି କଥା କହୁଥିଲେ, କ'ଣ ସେ ନୂଆ ପଲିସି ଆସିବ ସାର୍ ତାର?
ନୂଆ ପଲିସି ମାନେ ଆମେ ଜିପିକୁ ୟୁନିଟ୍ ଧରିବୁ, ପ୍ରତ୍ୟେକ ପଞ୍ଚାୟତରେ ବି ଡେଟାବେସ୍ ବନିବ ଏବଂ ତାଙ୍କର ବୃତ୍ତି ହିସାବରେ ସ୍କିଲିଂ ମ୍ୟାପିଂ ହେବ, ଯେଉଁଟାକି କେଉଁ ବୃତ୍ତିର ଲୋକ ଅଛନ୍ତି ଆଉ କେଉଁ ଟାଇପ୍ର କାମ ସବୁ ଦରକାର ହେଉଛି, ଯେଉଁଟାକି ଏବେ ଲେବର ଟାସ୍କ ଫୋର୍ସ ଆମର ଗଠନ ହେଉଛି ଲେବର ପ୍ରବଣ ଜିଲ୍ଲା ଗୁଡ଼ିକରେ, ତାକୁ ଆମେ ଆଉ ଟିକେ ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଜିପିକୁ ଗୋଟେ ସଫ୍ଟୱେର୍ ପଠାଇବୁ ଏବଂ ଯେଉଁ ଜିପି ଅଧିକରୁ ଅଧିକା ଲେବର ରେଜିଷ୍ଟ୍ରେସନ୍ କରିବେ, ତାର ମଧ୍ୟ ଆମେ ପ୍ରୋତ୍ସାହନ ରାଶି।
Welcome to Studio 11 Saloon and Spa, Jharsuguda's premier professional hair and spa salon, where beauty is a journey, not a destination. अगर आप अपने बालों की सुंदरता को बरकरार रखने के लिए या अपने छोटी बड़ी ग्रूमिंग नीड्स के लिए झारसुगुड़ा में एक प्रोफेशनल सैलून की तलाश में हैं, तो आप आ सकते हैं Studio 11 Saloon and Spa। आपको यहाँ के प्रोफेशनल स्टाइलिस्ट और स्टाफ अपने मनचाहे लुक को पाने में पूरी मदद करने वाले हैं। For both males and females, we offer a wide range of services: hair cut, shaving, trimming, hair colour, face detan, threading, spa pedicure, hair straightening, smoothening and many more। जहां आपको हमारी सर्विस में मिलने वाले हैं 20% off for limited time। तो देर क्या करना, आप भी विजिट करें Studio 11 and Spa, Kali Mandir Road, near Pahadi Mandir Chowk, Jharsuguda।